ଓଲିଉଡ଼ରେ ଚାନ୍ସ ଦେବାକୁ କହି ଯୁବତୀଙ୍କୁ ୱାନ୍ ନାଇଟ୍ ଷ୍ଟାଣ୍ଡର ପ୍ରତିଶ୍ରୁତି ଦେଉଛନ୍ତି ଡାଇରେକ୍ଟର। ତେବେ ଜଣେ ଯୁବତୀଙ୍କୁ ଯଦି ଓଲିଉଡ଼ରେ କାମ କରିବାକୁ ପଡ଼ିବ, ତାହେଲେ ତାଙ୍କ ସହିତ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବା ପାଇଁ ପଡ଼ିବ, ଏଭଳି ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ମ୍ୟାଡ଼ାମ୍, ଆପଣଙ୍କୁ କିଏ କହିଥିଲେ ଯେ ଆପଣଙ୍କୁ ଓଲିଉଡ଼ରେ କାମ କରିବାକୁ ଦେବେ ଏବଂ ସେଥିପାଇଁକି ଆପଣଙ୍କୁ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବାକୁ ପଡ଼ିବ? ଏଭଳି ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ଏ ଅଭିଯୋଗ କେତେ ସତ?
ହରର ସିରିଜ୍ ଚାଲିଥିଲା, 3 ବର୍ଷ ତଳେ ଅଡ଼ିସନ୍ ହେଇଥିଲା। ତ ସେଠି ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ ଆଉ ବହୁତ ପିଲା ବି ଆସିଥିଲେ ଅଡ଼ିସନ୍ ଦେବା ପାଇଁ ଆଉ ତା ଭିତରୁ ମୋତେ ବି ସିଲେକ୍ଟ କରାଯାଇଥିଲା। ସିଲେକ୍ଟ ପରେ ତାପରେ ମୋତେ କହିଥିଲେ କି ଆପଣ କାଲିଠୁ ଆସନ୍ତୁ, ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେବା, ଆପଣଙ୍କର ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯିବ। ତା ସହିତ ଆଉ ଗୋଟେ କଥା ଅଛି। ମୁଁ କହିଲି, ଆଉ ଗୋଟେ କଥା ସାର୍, କ'ଣ କୁହନ୍ତୁ? ତାପରେ ସେ ମୋତେ କହିଥିଲେ କି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତ କମ୍ପ୍ରମାଇଜ୍ କଲେ, ଆମ ସହିତ ୱାନ୍ ନାଇଟ୍ ଷ୍ଟାଣ୍ଡ ବିତେଇଲେ, ଦେନ୍ ଆପଣଙ୍କୁ ସେ ପ୍ରୋଜେକ୍ଟଟା ମିଳିଯିବ, ଆପଣ ଆରାମସେ ଆସିକି କରିବେ ପ୍ରାକ୍ଟିସ୍। ମୁଁ ସେଇ ଟାଇମ୍ରୁ ମୁଁ ତାଙ୍କ ଅଫର୍କୁ ରିଜେକ୍ଟ କରିଦେଇଥିଲି। ମୁଁ କହିଲି, ଆପଣଙ୍କ ମୋର ଇଣ୍ଡଷ୍ଟ୍ରିରେ କାମ କରିବାର ନାହିଁ, ମୁଁ ଏ କମ୍ପ୍ରମାଇଜ୍ କରିକି ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହୁଁନି, ମୋର ଟ୍ୟାଲେଣ୍ଟ ବି ଏମିତିରେ ନାହିଁ। ମୁଁ ଯେତେବେଳେ ଗ୍ରୁମିଂ ନିଜକୁ କରିକି ଆସିବି, ଆକ୍ଟିଂ କ୍ଲାସ୍ ଯେବେ ଶିଖିବି, ମୁଁ ଏସବୁ ନିଜକୁ ଫିନିସିଂ କରିବି, ମୁଁ ସେବେ ଯାଇ ଆକ୍ଟ୍ରେସ୍ ହେବି। ଏବେ ମୋ ଦରକାର ନାହିଁ। ମୁଁ ସେବେଠୁ ମୋର ଏ ଲିଙ୍କ ବନ୍ଦ ଥିଲା।
ଯେହେତୁ ଆପଣ କମ୍ପ୍ରମାଇଜ୍ କଲେନି ଏବଂ ଆପଣ ମୁଭି ଛାଡ଼ିଦେଲେ ପଛେ କମ୍ପ୍ରମାଇଜ୍ କଲେନି, ସେଥିପାଇଁ କି ଆପଣଙ୍କୁ ସୋସିଆଲ ମିଡ଼ିଆରେ ଗାଳି ଗୁଲଜ କରୁଛନ୍ତି କି ସେ ବ୍ୟକ୍ତି ଜଣକ?
ନିହାତି ଭାବରେ ସାର୍। ଦେଖନ୍ତୁ, ମୋତେ ଗାଳି ଗୁଲଜ ତ କରୁଛନ୍ତି। ଏଇ ଆମର ଯେଉଁ ଫେସବୁକ୍ରେ ମୋତେ ସେ ଫଲୋ କରୁଛନ୍ତି ସେ ସାର୍, ତ ମୋତେ ଏଇ ନିହାତି ଭାବରେ 7 ଦିନ ତଳେ ମୋତେ ସେ ମ୍ୟୁଜିକ୍ ଭିଡ଼ିଓ ସେୟାର କରିଥିଲେ। ମ୍ୟୁଜିକ୍ ଭିଡ଼ିଓ ସେୟାର କରିକି ମୁଁ ଯେତେବେଳେ ତାଙ୍କୁ ରିପ୍ଲାଏ କଲି କି ଭ୍ୟୁଜ୍ କେତେ, 1 ମିଲିୟନ୍ ଗଲାଣି, ଏଇ ଛୋଟ କଥାରୁ ନେଇକି ମୋତେ ସେ ବହୁତ ସାରା ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ। ତା ସହିତ ସ୍ଲାଙ୍ଗସ୍ ୱାର୍ଡ଼ ବି ଲଗେଇଥିଲେ। ତା ସହିତ ଏ କଥା ବି କହିଥିଲେ କି ତୁ ମୋ ଗୋଡ଼ ତଳକୁ ଆସିଥିଲୁ 3 ବର୍ଷ ତଳେ ଅଡ଼ିସନ୍ ଦେବା ପାଇଁ। ତାପରେ କହିଥିଲେ, ତୋର ଟ୍ୟାଲେଣ୍ଟ ନାହିଁ, ତୋର କିଛି ବି ନାହିଁ, ତୋ ସାଙ୍ଗରେ ଶୋଇବାକୁ ଇଣ୍ଟରେଷ୍ଟ ବି କାହାର ନାହିଁ। ଆଉ ରଙ୍ଗ ନେଇକି ବି, କଲର୍ ନେଇକି ଜଜ୍ କରିଥିଲେ। ତ ଏସବୁ ଜିନିଷ ସେ ମୋତେ ଖରାପ ବ୍ୟବହାର କରିଥିଲେ, ଯେଉଁଟାକି ମୋତେ ଲାଗିଲା ଆ ସହିତ ଜଡ଼ିତ ଅଛି ସେ କମ୍ପ୍ରମାଇଜ୍ କଥା, ଯେଉଁଟାକୁ ନେଇକି ସେ ମୋତେ ଏବେ ଉଠାଉଛନ୍ତି ସେଇଟା।
ତ ଆପଣଙ୍କୁ ଡାଉଟ୍ ହେଲା କି ନାହିଁ, ଯେତେବେଳେ ଆପଣ ଆକ୍ଟିଂ ଶିଖି ନାହାନ୍ତି, ସେ ଅଡ଼ିସନରେ ଆପଣଙ୍କୁ ଡାକୁଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଯେତେବେଳେ ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ, ନିହାତି ଭାବରେ ତାଙ୍କର ବ୍ୟାକଗ୍ରାଉଣ୍ଡ ଆଉ ଭ୍ୟୁ, ତାଙ୍କ ଜିନିଷରୁ ମୁଁ ମାର୍କ କରିଥିଲି କି ମୋତେ ନିହାତି କିଛି ଗଡ଼ବଡ଼ ଲାଗୁଛି, ଏଇଟା ଠିକ୍ ନୁହେଁ। ଆକ୍ଚୁଆଲି ସେ ଡିରେକ୍ଟର ଗୋଟେ ପ୍ରଫେସନାଲ୍ ଡିରେକ୍ଟର ବି ନୁହନ୍ତି, ସେଇଟା ମୁଁ ଦେଖିକି ଜାଣିଦେଇଥିଲି। ତାପରେ ଯେଉଁ କମ୍ପ୍ରମାଇଜ୍ କଥା କହିଥିଲେ, ନିହାତି ଭାବରେ ମୁଁ କହିଲି କେବେ ଭଲ ଡିରେକ୍ଟର ଏମିତି ଅପରଚ୍ୟୁନିଟି ଦେବେନି। ଆଉ ଏଇଭଳିଆ ଯେଉଁ ଡିରେକ୍ଟର ମୋତେ ଅପରଚ୍ୟୁନିଟି ଦେଲେ, ନିହାତି ଭାବରେ ଏଇ ଗୋଟେ ଫ୍ରଡ଼୍ ସାର୍, ୟାଙ୍କ ସହିତ ମୋର କାମ କରିବାର ନାହିଁ। ମୁଁ ସେଇଟା ଭାବିକି ସାଇଡ଼୍ ହେଇଯାଇଥିଲି।
କ'ଣ ଆପଣ କହିବା ପାଇଁ ଚାହିଁବେ, ଏଠି ଯେ ଗୋଟେ ଯେଉଁ ଇଣ୍ଡଷ୍ଟ୍ରିରେ ଗୋଟେ କାଷ୍ଟିଂ କାଉଚ୍ ଚାଲିଛି, ମିଛରେ ଯେଉଁମାନେ ଆକ୍ଟିଂ ଶିଖିନାହାନ୍ତି ସେମାନଙ୍କୁ ଆକ୍ଟିଂ କରିଦେବା କହି ତାଙ୍କୁ ଶୋଷଣ କରାଯାଉଛି ଯୁବତୀମାନଙ୍କୁ?
ନିହାତି ଭାବରେ ଯୁବତୀମାନଙ୍କୁ ଶୋଷଣ ତ କରାଯାଉଛି, ଯେଉଁମାନେ ଭିଲେଜ୍ ଟାଉନରୁ ପଳେଇ ଆସୁଛନ୍ତି, ଟାଉନରୁ ବି ଆସୁଛନ୍ତି। କିଛି ଯାହା ଝିଅ ଯେଉଁମାନେ ପର୍ସନାଲି, ତାଙ୍କର ପର୍ସନାଲି ଯେଉଁମାନଙ୍କର ଇଚ୍ଛା ଥିବ ସେ ତ ଇଣ୍ଡଷ୍ଟ୍ରିକୁ ଯିବେ, ସେଇଟା ତ ପର୍ସନାଲି ତାଙ୍କ ମ୍ୟାଟର୍ ରହିଲା। ଯେଉଁମାନଙ୍କର ଇଚ୍ଛା ନଥାଇକି ବି ସେମାନେ ଯାଉଛନ୍ତି, ସେମାନଙ୍କୁ ବାଧ୍ୟ କରାଯାଉଛି। ତାମାନେ ତାଙ୍କର ବି ଇଚ୍ଛା ରହୁଛି ଆମର ଇଣ୍ଡଷ୍ଟ୍ରିକୁ ଯିବୁ, କାମ କରିବୁ, ଏମାନେ ଆମକୁ କମ୍ପ୍ରମାଇଜ୍ କଥା କହିଲେ କିଛି ନାହିଁ, କେତେ କଥା ଟିକେ ଚଳେଇ ବି ଦେବୁ। ଏମିତି ବହୁତ ସାରା ଝିଅ ଯେଉଁମାନେ ହାରାସ ହେଉଛନ୍ତି, ନିହାତି ଭାବରେ କହି ବି ପାରୁନାହାନ୍ତି କି ପ୍ୟାରେଣ୍ଟସ୍ ମାନେ ତାଙ୍କର ଜାଣି ବି ପାରୁନଥିବେ। ନିହାତି ଭାବରେ ଏଇଟା ଆଗେ ତାର ଜୋର ଉଠିବା କଥା।
ଆପଣ ବି ଭାବୁନାହାନ୍ତି କି ଆପଣ ଭଳି ଏକାଧିକ ଯୁବତୀ ସେ ଲୋକର ମାୟାଜାଲରେ ଫସିଥିବେ ଏବଂ ସେମାନେ ଶେଷରେ ତାଙ୍କୁ କାମ ଦେଇନଥିବେ ଏବଂ ସେ ନିରୀହ ଲୋକମାନେ ତାଙ୍କର ଆକ୍ରୋଶ ଶିକାର ହେଇଥିବେ?
ନିହାତି ଭାବରେ ଯଦି ମୋତେ ସେ କମ୍ପ୍ରମାଇଜ୍ କଥା କହିପାରିଲେ, ଯେତେ ଜଣଙ୍କୁ କାମ ଦେଇଥିବେ ସେମାନଙ୍କୁ ବି କମ୍ପ୍ରମାଇଜ୍ କଥା ଉଠେଇଥିବେ। ଦେନ୍ ତାଙ୍କ ଭିତରୁ ଯିଏ ସେ ପର୍ସନାଲି ଯାହାର ଥିବ ସେ ଯାଇଥିବେ, ଯାହାର ପର୍ସନାଲି ଇଚ୍ଛା ନଥିବ ତ ସେ କାମ କରିନଥିବେ। ନିହାତି ଭାବରେ ଏଇ କମ୍ପ୍ରମାଇଜ୍ କଥା ଉଠାଉଛନ୍ତି। ସବୁ ଯୁବତୀଙ୍କୁ ସେ କମ୍ପ୍ରମାଇଜ୍ କରିକି ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଚାହୁଁଛନ୍ତି।
ଇଏ କ'ଣ ଗୋଟେ ଫ୍ରଡ୍?
ଏ ଗୋଟେ ଫ୍ରଡ଼୍ ହିଁ ଟାଇପ୍ର ଲାଗୁଛି ନା। ଗୋଟେ ଭଲ ଡିରେକ୍ଟର ଫାଷ୍ଟ ଏମିତି ମିସବିହେଭ୍ କରିବନି। ଜଣଙ୍କ ଥ୍ରୁକୁ ଆସିବା ପାଇଁ ତାକୁ ଗୋଟେ ଆସିଷ୍ଟାଣ୍ଟ ତାକୁ ଦରକାର ନିହାତି ଭାବରେ। ଗୋଟେ ଡିରେକ୍ଟର ହେଇକି ସେ ମୋତେ ମ୍ୟୁଜିକ୍ ଭିଡ଼ିଓ କ'ଣ ପାଇଁ ସେୟାର କରୁଥିଲେ? ମୁଁ ତ ତାଙ୍କୁ କହିନି। ମୋତେ କ'ଣ ପାଇଁ ଫଲୋ ସେ କରୁଥିଲେ? ମୁଁ କହିନି। ତ ଏସବୁ ଜିନିଷରୁ ଲାଗୁଛି ନିହାତି ଭାବରେ ସେ ଗୋଟେ ଫ୍ରଡ଼୍ ଆଉ ଚିପ୍ ଡିରେକ୍ଟର, ଯେଉଁ ଭଳିଆ ଏଇଭଳିଆ ଥାର୍ଡ଼ କ୍ଲାସ୍ ଥାର୍ଡ଼ ଡିରେକ୍ଟର ମାନଙ୍କ ପାଇଁ ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିପାରୁନି। ମୁଁ ଏଇଟା କହିଥିଲି।
ଯେଉଁ ମୁଭି ପାଇଁ ଆପଣଙ୍କୁ ଡାକିଥିଲେ ବହୁତ ଦିନ ତଳେ, ସେ ମୁଭି ରିଲିଜ୍ ହେଲା ନା ହେଲାନି?
ସେ ମୁଭି ତ କେବେ ରିଲିଜ୍ ହେଇନି, କାରଣ ତାଙ୍କର ଯେଉଁ କହିଲି କି ପ୍ରପର୍ we method କିଛି ନାହିଁ, ତ ତାଙ୍କର କିଛି ମୁଭିର ଭ୍ୟୁଜ୍ ବି ଯାଏନି କି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭ୍ୟୁଜ୍ ବି ଯାଉନି। ସେ ଗୋଟେ ନାଁକୁ ନିଜେ ନିଜେ ପଇସା ଇନଭେଷ୍ଟ କରି ଡିରେକ୍ଟର କହିଦେଉଛନ୍ତି। ଡିରେକ୍ଟର କ'ଣ ସେ ଆକ୍ଚୁଆଲି ଥଟ୍ ଜାଣିନାହାନ୍ତି। ତ ଏଇଭଳିଆ ଡିରେକ୍ଟରକୁ ନିହାତି ଭାବରେ ଯେଉଁ ଅଫେଣ୍ଡେଡ଼ କରିକି ଏମିତି ମିସବିହେଭ୍ କରୁଛନ୍ତି, ନିହାତି ଭାବରେ ପିଲା ଉଠିକି ତାଙ୍କ ନିଆଁରେ ଫେସ୍ ଖୋଲିବା କଥା।
ଆପଣଙ୍କ ସହିତ ଯେତେ ବର୍ତ୍ତମାନ ଘଟଣାଟି ଘଟିଛି, ଆପଣ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେବେ କି, ଥାନା ରିପୋର୍ଟ ଦେବେ କି, ଏଭଳିଆ ଲୋକ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁକି ଦାବି କରିବେ କି ଆପଣ?
ନିହାତି ଭାବରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି ଆଉ ଏଫଆଇଆର୍ ବି ମୁଁ ଥାନାକୁ ଯିବି। ଯଦି ସେ ମୋତେ କ୍ଷମା ପ୍ରାର୍ଥନା ସୋସିଆଲ ମିଡ଼ିଆରେ ମାଗୁଛନ୍ତି, ସମସ୍ତଙ୍କ ଆଗରେ ଯଦି ବାଇଟ୍ ଦେଉଛନ୍ତି, ଦେନ୍ ମୁଁ ଆଉ କିଛି କାର୍ଯ୍ୟାନୁଷ୍ଠାନ ନେବିନି।
ଯଦି ସେ ଷ୍ଟେପ୍ ଯଦି ନ ନିଆଗଲା, ସେ ଯଦି ମୋତେ କ୍ଷମା ପ୍ରାର୍ଥନା ନ କଲେ, ନିହାତି ଭାବରେ ମୁଁ ଥାନା ଯାଇକି କେସ୍ କରିବି।
ଆପଣ ଯେଉଁ ସବୁ କଥା ଗୁଡ଼ିକ କହିଲେ, ସେ ତାର ପ୍ରୁଫ୍ କିଛି ଆପଣଙ୍କ ପାଖରେ ଅଛି କିଛି?
ଆଜ୍ଞା ସାର୍, ନିହାତି ଭାବରେ ମୋ ଫୋନ୍ରେ ମୁଁ ସବୁ ସାରା ପ୍ରୁଫ୍ ବି ରଖିଛି। ଆପଣଙ୍କୁ ମୁଁ ସେୟାର କରିଦେବି, ଆପଣ ପବ୍ଲିକମାନଙ୍କୁ ଦେଖେଇ ପାରିବେ ଯେ ଆକ୍ଚୁଆଲି ତାଙ୍କର କ'ଣ ମୋ ସହିତ କଥାବାର୍ତ୍ତା ଥିଲା, ସେ କ'ଣ ମୋତେ ଲେଖିକି ମେସେଜ୍ କରିଥିଲେ, ମିସବିହେଭ୍ କରିଥିଲେ। ମୁଁ ଆପଣଙ୍କୁ ସେୟାର କରିଦେବି, ସମସ୍ତେ ଦେଖିପାରିବେ।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୁବ ଜଣକ ଆମ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଆଉ କିଛି ସମୟ ପରେ ଥାନାର ଦ୍ୱାରସ୍ଥ ହେବେ ଏବଂ ଥାନାରେ ଆସିକି ରିପୋର୍ଟ ଦେବେ। ତ ନିଶ୍ଚିତ ଭାବରେ ଯଦି ଏ ଘଟଣା ସତ୍ୟାସତ୍ୟ ଥାଏ ବା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପୋଲିସ କରେ, ନିଶ୍ଚିତ ଭାବରେ ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।